ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଦେଖିପାରବେ ଯେ କୋଲକାତା ୱେଷ୍ଟ ବେଙ୍ଗଲରେ ଯେନ୍ ଘଟଣା ହେଇଛେ, ମେଡ଼ିକାଲ ଛାତ୍ରକେ ଯେନ୍ ରେପ୍ ଯେନ୍ ହତ୍ୟା କରେ, ସେ ଘଟଣାକେ ନେଇକରି ଆଜି ବରଗଡ଼ର ବିଭିନ୍ନ ଡାକ୍ତରମାନେ ଆସିକରି ବରଗଡ଼ର ଗାନ୍ଧୀ ଛକନୁ ନେଇକରି ଏସ୍ପି ଅଫିସ୍ ଯାକ ମାର୍ଚ୍ଚ କରିଛନ୍। ସେମାନେ ଗୋଟେ ଲିଖିତ ପ୍ରସ୍ତୁତି ଗୋଟେ ଲିଖିତ ଗୋଟେ ଦିଆହେଇଛେ ସେମାନେ ଏସ୍ପି ଅଫିସ୍କେ। ସେମାନେ ଜଣେଇଛନ୍ ଯେ ଏନ୍ତା ଘଟଣା ଆଗକେ ନାଇଁ ହଉ, ତାଙ୍କ ଡକ୍ଟରଙ୍କ ସେଫ୍ଟି ହବ ସେମାନେ ଦାବି କରିଛନ୍। ତ ସେ ଜାଗାରେ ଆମେ ଯିମା, କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ଶୁଣମା।
ମୁଁ ହେଉଛି ଡକ୍ଟର ରବିନାରାୟଣ ତ୍ରିପାଠୀ, ବରଗଡ଼ IMA ବ୍ରାଞ୍ଚର ପ୍ରେସିଡେଣ୍ଟ। ଏବଂ ଏଇଟା ଗୋଟେ ଅଲ୍ ଇଣ୍ଡିଆ ଲେଭେଲରେ ଆଜି ଡିସିଜନ୍ ହେଇଛି ଯେ ଆମର 17 ତାରିଖ ସକାଳ 6ରୁ 18 ତାରିଖ ସକାଳ 6 ପର୍ଯ୍ୟନ୍ତ ଆମେ ପ୍ରୋଟେଷ୍ଟ କରିବୁ। ପ୍ରୋଟେଷ୍ଟଟା ଆମେ କରୁଛୁ ମେନଲି ଯେ ଆପଣ ତ ଜାଣିଥିବେ ସମସ୍ତେ, ଏଇଟା କିଛି ନୂଆ କଥା ନାହିଁ, ବହୁତ ପୁରୁଣା ହେଇଗଲାଣି। କଲିକତା ଆରଜି ମେଡ଼ିକାଲ କଲେଜରେ ଅନ୍ ଡ୍ୟୁଟି ଥିଲେ ଜଣେ ଡାକ୍ତରାଣୀ ପିଜି ଡିପାର୍ଟମେଣ୍ଟର, ତାଙ୍କୁ ନିର୍ମମ ଭାବରେ ରେପ୍ କରାଗଲା ଏବଂ ହତ୍ୟା କରାଗଲା। ତାମାନେ ଡାକ୍ତରଟେ ଡ୍ୟୁଟି ବେଳକୁ ମଧ୍ୟ ସୁରକ୍ଷିତ ରହୁନି। ଏବଂ ଏଟା ଖାଲି ସେଠି ନୁହେଁ, ସାରା ଭାରତରେ ବହୁତ ଜାଗାରେ ଡାକ୍ତରମାନେ ଅନେକ ସମୟରେ ମାଡ଼ ଗଣ୍ଡଗୋଳର ସମ୍ମୁଖୀନ ହେଉଛନ୍ତି। ତ ଆମର ମେନ୍ ଡିମାଣ୍ଡ ହେଲା ଯେ ଡାକ୍ତରମାନଙ୍କୁ ଗୋଟେ ସୁରକ୍ଷା ଦିଆଯାଉ, କିଛି ନିୟମ କାନୁନ ଏମିତି କରାଯାଉ ଯାହାର ଫଳରେ ସେମାନେ ଅନ୍ ଡ୍ୟୁଟି ସୁରକ୍ଷିତ ରହିପାରିବେ। ଏଇଟା ଆମର ମେନ୍ ଡିମାଣ୍ଡ। ଏଇ କଲକାତା କାଣ୍ଡରେ ଯିଏ ଦୋଷୀ ତାକୁ ଯେମିତି ଦଣ୍ଡ କଠିନ ଦଣ୍ଡ ଦିଆଯାଉ। ଆଜି ଆମର ଏଇଟା ଖାଲି ଓପିଡି ଗୁଡ଼ାକ ଆମେ କ୍ଲୋଜ୍ କରିଛୁ, ଯେଉଁଥିରେ କି ଇମର୍ଜେନ୍ସି ସର୍ଭିସ୍ ହେବ, ଖାଲି ରେଗୁଲାର ସର୍ଭିସ୍ ଗୁଡ଼ାକ ବନ୍ଦ କରିଛୁ।
ତ ଆଜି ଆପଣ ନିଶ୍ଚିତ ଆକାରରେ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ ଅଛେ, ଯେନ୍ ଜିନିଷଟା ଘଟି ଯାଇଛି, ଏକ୍ୟୁଜ ତ ଧରା ପଡ଼ଲା ନ, ତ ଆପଣମାନେ ଇହାଦେ କାଣା ଡିମାଣ୍ଡ କାଣା ରଖୁଛନ୍?
ଆମର ଡିମାଣ୍ଡ ସବୁଦିନ ଲାଗି ଯେନ୍ତା ସେଫ୍ଟି ମିଲବା ଡାକ୍ତରମାନଙ୍କ ଅନ୍ ଡ୍ୟୁଟି, ସେଥିର୍ଲାଗି ଗୋଟେ ରୁଲ୍ସ ରେଗୁଲେସନ୍ କରାଯାଉ ଷ୍ଟ୍ରଙ୍ଗଲି, ଯେନ୍ଟାକି ଫଲୋଅପ୍ କରାଯାଉ। ଆଗରୁ ରୁଲ୍ ଥିଲା କିନ୍ତୁ ଫଲୋଅପ୍ ନାଇଁ ହେବାର୍ କି, ସେଟା ଫଲୋଅପ୍ କରାଯାଉ, ଯାହାର ଫଳରେ ଅନ୍ୟମାନେ ଆଉ ସାହସ ନାଇଁ କରିବେ ଏଇସବୁ କାମ କରବାର୍ ଲାଗି।
ମୋର ନାଁ ଡକ୍ଟର ସୁଶୀଲ କୁମାର କର, ମୁଇଁ I specialist Bargarh. ତ ଆମର ସମସ୍ତେ ଜାଣି ସାରିଲେନ ଆମେ କେନ୍ ଥିଲେ ଆଜି ନା ଏକତ୍ରିତ ହେଇଛୁ। ଆମର ଭାଇମାନେ, ଆଇଏମ୍ଏ ଭାଇମାନେ ସମସ୍ତେ କହିସାରିଲେନ ଆମର ରିଜନଟା କାଣା ଏ। ଆମେ ଯେନ୍ ଆରଜି କର ମେଡ଼ିକାଲ କଲେଜ ଯେନ୍ ଗୋଟେ ଆମର ସାଙ୍ଗ କୋ ପିଜି ଆମର ଯେନ୍ ତା ସାଙ୍ଗେ ଯେନ୍ ଦୁଷ୍କର୍ମ ହେଲା ଆଉ ଯେନ୍ ତାର ହତ୍ୟା ହେଲା, ସେଟା ତାର ବାବଦରେ ଆମେ ପ୍ରତିବାଦ ଲାଗି ଠିଆ ହେଇଛୁ ଆଜି। ଆମେ ଏଟା ରିପିଟେଡ଼ଲି ବର୍ଷକୁ ବର୍ଷ ସବୁ ମାସ ସବୁ ଦିନ ଡକ୍ଟର ଆଜି କେନ ପିଏସ୍ସିରେ କିଏ ଡକ୍ଟର ମାଡ଼ ଖାଇଲା, କିଏ କେନ ହସ୍ପିଟାଲ ଭାଙ୍ଗିଦେଲେ, କିଏ କାହା କି ଛାପଡ଼ ପିଟି ଦେଲା, ସବୁବେଳେ ଏନ୍ତା ରିପିଟେଡ଼ ଇନସିଡେଣ୍ଟ ହେଉଛି। ତ ଆମେ ତାର ପ୍ରତିବାଦରେ ଆଜି ଆମେ ରାସ୍ତାକେ ଉତରିଛୁ ଆଉ ଆମର ପ୍ରତିବାଦ ପିସଫୁଲି ଭାବରେ ଲୋକକୁ ଜଣାବାକୁ ଚାହୁଁଛୁ, ସରକାରକୁ ଜଣାବାକୁ ଚାହୁଁଛୁ କି ଭବିଷ୍ୟତରେ ଏମିତି ନାଇଁ ହଉ।
ଆମର ଗଭର୍ଣ୍ଣମେଣ୍ଟର ଯେନ୍ ସିଷ୍ଟମ ଅଛି ସେଠି ତ୍ରୁଟିପୂର୍ଣ୍ଣ ରହିছে ଭାବୁଛନ୍ ଆପଣ?
ହଁ, କିଛି ବାବଦରେ ସେଥିପାଇଁ ତ୍ରୁଟିପୂର୍ଣ୍ଣ ରହିଛେ, ଯେନ୍ଟାକି ଆଗକେ ରେକ୍ଟିଫାଏ କରବାକେ ପଡ଼ବା ତାଙ୍କୁ ବି। ତାମାନେ ଡକ୍ଟର୍ସ ମାନଙ୍କୁ ଡକ୍ଟର୍ସ ଭାବେ ବିହେଭିୟର ଭାବବାକେ ପଡ଼ବା। ଡକ୍ଟର୍ସ ଆଗରୁ କହୁଥିଲେ ଡକ୍ଟର୍ସ ମାନେ ଭଗବାନ ଆନ୍ ବୋଲେ, ସେ ଆଜିକାଲି ସେଟା ନାଇଁ ନ। ତ ଆମେ ଭଗବାନ ନିଜକୁ ନାଇଁ ମାନବାର, ଆମେ ଭଗବାନର ଗୋଟେ ଜରିଆ ହଉଁ। ଆମେ ଭଗବାନ ଯାହା ଆମକୁ ଶିଖେଇଛେ, ଯାହା ପାଠ ପଢ଼ିଛେ, ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। ହୟତ ଆମର ସାଙ୍ଗେ କିଛି ଭୁଲ ବି ହେଇପାରେ, ବଟ୍ ଆମେ ପେସେଣ୍ଟ ଲାଗି କେବେ ଖରାପ ନାଇଁ ଚାହିଁ ଆଜି ତକ ବି।
ତ ଆଜି କାଣା ସିମ୍ବଲିକ ହିସାବରେ ଆପଣମାନେ କାଣା ବନ୍ଦ କରୁଛନ୍?
ଆମେ ସିମ୍ବଲିକ୍ ହିସାବରେ ଆଜି ଆମେ ପୁରା ଓପିଡି ସର୍ଭିସେସ୍, ଯେନ୍ଟାକି ନନ୍ ଏମର୍ଜେନ୍ସି ସର୍ଭିସେସ୍ ବନ୍ଦ କରାହେଉଛେ, ଆଣ୍ଡ ଇନଫ୍ୟାକ୍ଟ ଏମର୍ଜେନ୍ସି ସର୍ଭିସେସ୍କେ ଆମେ ପୁରା ଓପେନ୍ ରଖୁଛୁ, ଯେନ୍ ବି କିଛି ବି ଇମର୍ଜେନ୍ସି ପେସେଣ୍ଟକେ ଯେନ୍ଟା ଟ୍ରିଟମେଣ୍ଟରେ ଯେନ୍ଟା ବାଧା ନାଇଁ ଆସୁ। ଆଜି କାର୍ଯ୍ୟକ୍ରମ ଆମେ ଯିମୁ, ଆମେ ଏସ୍ପି ଅଫିସର ସାର୍ଙ୍କୁ ଦାବିପତ୍ର ଗ୍ରହଣ ଦେମୁ, ତାଙ୍କୁ ଦେମୁ ଆଉ ପିସଫୁଲି ଭାବେ ଆମ ଆନ୍ଦୋଳନକେ ବନ୍ଦ କରମୁ।
मेरा नाम डॉक्टर शीतल अग्रवाल है। I am consultant gynaecologist in Kishori Nursing Home, Bargarh. मैं जस्ट ये बोलना चाहती हूँ कि ये जो इंसिडेंस हुआ है, ये सिर्फ अब इंडियन डॉक्टर्स के लिए नहीं है, it's for women across the country. ये पूरे इंडियन डॉक्टर्स, ये सिर्फ लड़कियों के लिए नहीं है, ये मेंस के लिए भी है, क्योंकि लड़कों मेल डॉक्टर्स के साथ भी बुरा सलूक हो रहा है। तो आज मेरे हिसाब से पूरे इंडिया को इस कैंपेन में हमारे साथ आना चाहिए to fight justice. Thank you.
ମୋ ନାଁ ସତ୍ୟଜିତ ଦାସ, ବରଗଡ଼ ଡିଷ୍ଟ୍ରିକ୍ଟ ପ୍ରେସ୍ କ୍ଲବର ସଭାପତି। ମୁଇଁ ଯେନ୍ ଇସ୍ୟୁଟେ ହେଇଛେ, ଯେନ୍ କାଲକାଟାରେ ଗୋଟେ ଦୁଷ୍କର୍ମ ହେଇଛେ ଗୋଟେ ଲେଡ଼ି ଆମ ଡକ୍ଟର ଗୁଟେକେ, ତାକେ ଦୁଷ୍କର୍ମ ହତ୍ୟା କରାହେଇଛେ। ସେ ପ୍ରତିବାଦରେ ଆଜି ଗୋଟେ ବରଗଡ଼ରେ ଗୋଟେ ଶୋଭାଯାତ୍ରା ବାହାରିଥିଲା। ସେଥିରେ ବରଗଡ଼ IMA ସଂଘ, IDA ସଂଘ ପ୍ଲସ୍ ବରଗଡ଼ ଡିଷ୍ଟ୍ରିକ୍ଟ ପ୍ଲସ୍ ବି ସମର୍ଥନ କରିଛେ। ଆଉ ମୁଇଁ ଏ ଯେ ସଭାପତି ହିସାବରେ ଏ ଯେ ଦୃଢ଼ ନିନ୍ଦା କରୁଛେ ମୁଇଁ, ଯେନ୍ଟା ଆଗାମୀ ଦିନରେ ଏଇଟା ସବୁ ନା ହେବାକୁ ଘଟଣା ବୋଲି ମୁଇଁ ତାମାନେ ସରକାରକେ ମୁଇଁ ନିବେଦନ କରୁଛେଁ। ଆଉ ମୁଁ ଗୋଟେ ଆମର ସଂଘ ତରଫରୁ ଆମର ବରଗଡ଼ର ଏସ୍ପି ମଧ୍ୟଙ୍କୁ ବି ଗୋଟେ ନିମନ୍ତ୍ରଣ ଦେବୁ।
ଯେନ୍ କାଲକାଟାର ଆରଜି କର କଲେଜରେ ଯେନ୍ ଇନସିଡେଣ୍ଟଟା ହେଲା, ସେଟା ଆଜିର ଘଟଣା ନୁହେଁ, ସେଟା ବର୍ଷ ବର୍ଷ ଧରି ହେଇ ଆସୁଛେ। ଜାମ୍ମୁ କାଶ୍ମୀରରୁ ଆରମ୍ଭ କରି କେରଳ, ଗୁଜରାଟରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ତକ ସବୁବେଳେ ଅନ୍ ଡ୍ୟୁଟି ଡକ୍ଟରମାନଙ୍କୁ ଏସଲ୍ଟ କରାଯାଇଛି, ଯାହାର ଆଜି ପର୍ଯ୍ୟନ୍ତ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି ନାଇଁ ବାହାରି ପାରବାର୍। ଆମର ଗୋଟେ ଡିମାଣ୍ଡ ରହିଲା, ଯେନ୍ମାନେ ଅନ୍ ଡ୍ୟୁଟି ଡକ୍ଟର ରହିଲେ, ଯେନ୍ ଝିଅ ଉପରେ ଆଟାକ୍ ହେଲା, ସେଟା କାହାର ଗୋଟେ ଝିଅ ହେଇପାରିଥିତା, କାହାର ଭଉଣୀ ହେଇପାରିତା, କାହାର ସ୍ତ୍ରୀ ହେଇପାରିତା, କାହାର ଗୋଟେ ଭାଉଜ ବି ହେଇପାରବା। ତ କଥା ରହିଲା, ଇତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କାଣା? We demand CPA Act, Central Protection Act, ଯଦ୍ୱାରା କେନ୍ସି ବି ଡକ୍ଟର ଗୋଟେ ଫିୟରଫୁଲ୍ ଗୋଟେ କଣ୍ଡିସନରେ ଡ୍ୟୁଟି ନାଇଁ କରୁ। କାରଣ ଯଦି ଗୋଟେ ଡକ୍ଟର ଡରର ବାତାବରଣରେ ଯଦି ଡ୍ୟୁଟି କଲା, ସେ କେବେ ବି ରୋଗୀର ଚିକିତ୍ସା କରି ନାଇଁପାରେ। ସିଙ୍ଗଲ ଡିମାଣ୍ଡ CPA Act ଆଉ ଷ୍ଟ୍ରିକ୍ଟ ଗୋଟେ ଜିନିଷ ରହୁ, ଯଦ୍ୱାରା କି ଗୋଟେ ଡକ୍ଟର ଆମର ଭାରତବର୍ଷରେ ନିଜକେ ନିଜ ଗୋଟେ ସେଫ୍ ଫିଲ୍ କରବା।
ମୋ ନାଁ ଅରୁଣ କୁମାର ଶତପଥୀ। ମୁଇଁ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ୍ ବରଗଡ଼ ଶାଖାର ସଭାପତି ଅଛେ। ଆଉ ଆଜି ଯେନ୍ ଆଇଏମ୍ଏର ଆମର ରେସ୍ପେକ୍ଟେଡ଼ ଡକ୍ଟର୍ସ ମାନେ ଆଉ ଆରଡିଏର ଆମର ରେସ୍ପେକ୍ଟେଡ଼ ଡକ୍ଟର ମାନେ ଯେନ୍ ଏଥିରେ ପାର୍ଟିସିପେଟ୍ କରିଛନ୍, ଯେନ୍ ଗୋଟେ ଷ୍ଟ୍ରାଇକ୍ଟେ କରୁଛନ୍, ସଲିଡାରିଟି ସପୋର୍ଟ କରବାର୍ ଲାଗି ଆମେ ଆସିଛୁଁ ଅଶ୍ରୁ ବାଲେ। ଆଉ ଯେନ୍ଟା ବି ଆଜି ଡେଟ୍ରେ କୋଲକାତାରେ ହେଲା, ସେଟା ଗୋଟେ ବହୁତ ବଡ଼ ବ୍ରୁଟାଲିଟି ଆଉ ହ୍ୟୁମାନିଟି ଲାଗି ବହୁତ ବଡ଼ ହ୍ୟାମ୍ପର। ଏଇଟା ଖାଲି ନୋବୁଲ ପ୍ରଫେସନ୍, ଡକ୍ଟର ବାଗି ନୋବୁଲ ପ୍ରଫେସନ୍ର କଥା ନୁହେଁ, ସୋସିଆଲି ସୋସାଇଟି ହିସାବରେ ବି ଏଇଟା ବହୁତ ଖରାପ ଜିନିଷ, ଗୋଟେ ଖରାପ ମେସେଜଟେ ଯାଇଛେ। ଆଉ ନାରୀ ଲାଗି ନାରୀକେ ସମ୍ମାନ ଦେବାଟା ଆମର ଧର୍ମରେ, ଆମର ଦେଶରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ହିସାବରେ ଦିଆହେଇଛେ। କିନ୍ତୁ ସେଇ ଜାଗାରେ ସେଇ ନାରୀର ଏତ୍କି ନିର୍ଯାତନାଟା ଆମର ଲାଗି ଗୋଟେ ବହୁତ ବଡ଼ ସକିଂ ନ୍ୟୁଜ୍। ତ ଆମେ ହେଥିର୍ ଲାଗି ବୋଲିକିରି ସମସ୍ତେ without any fuss and fuss ଆମେ ତାଙ୍କୁ ସପୋର୍ଟ କରବାର୍ ଲାଗି ଆସିଛୁ। କାହିଁଲେ କି ଏଥିରୁ ଗୋଟେ ବାର୍ତ୍ତା ଯାଉ, ଅଲ୍ ଇଣ୍ଡିଆରେ ଆଜି ଯେହେତୁ ଚାଲିଛି ଏଇ ଷ୍ଟ୍ରାଇକ୍ଟା, ଏଥିରୁ ଗୋଟେ ବାର୍ତ୍ତା ଯାଉ ଯେ ସମସ୍ତଙ୍କର ସେଫ୍ଟି, ଆଟଲିଷ୍ଟ ଯେନ୍ ପ୍ରକାରର ମିନିମମ୍ ସେଫ୍ଟିରେ ରହିବାର କଥା କାର୍ଯ୍ୟସ୍ଥଳୀରେ, ସେଟା ରହୁ। ପ୍ଲସ୍ ନାରୀମାନଙ୍କର ସାଙ୍ଗେ ଯେନ୍ ଏନ୍ତା ଅତ୍ୟାଚାର ହଉଛେ, ତାର ବିରୋଧରେ ଆମେ ଏଇଟା ଆଜି ରାଜରାସ୍ତାକୁ ଉତରିଛୁ, ଯେନ୍ଟାକି ଆମେ ଆଇଏମ୍ଏ କେ ଆଉ ଆରଡିଏ କେ ସପୋର୍ଟ କରବାର୍ ଲାଗି ଉତରିଛୁ।